ବି ନୁହଁ। ତୁ କରିଥିବା ଭୁଲ ପାଇଁ ମୁଁ ଆଜି ତତେ ପନିଶମେଣ୍ଟ ଦେବି। ଆବେ, ରାଜା ଘର ସମ୍ବିଧାନରେ ଲେଖା ନଥିଲେ ମଧ୍ୟ ମୁଁ ଆଜି ତତେ ବଳଦ କରି ଜମିରେ ହଳ କରି ହଳ, କାରଣ ମୋ ହଉଛେ ପାଗଲ ମର୍ଦରା। ଏଠି ଚାଲେ କେବଳ ମୋରା। ମୋ ହସିଲେ ବିଜୁଳି ଝଲଝଲି ଝଲ, ଆଉ ଚାଲିଲେ ମେଦିନୀ ଦୁଇ ଫାଳ।
ବାବୁ, ମୁଁ କଣ ଆପଣଙ୍କ କଥାକୁ ଅମାନ୍ୟ କରିପାରିବି? ମୁଁ ପରା ଆପଣଙ୍କ ଘରର କ୍ରୀତଦାସ। ମୁଁ ଆଜି କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲରେ ହଳ ବୁଲିବି, ହଳ। କାହିଁକି କିରେ ରତନା? ଆରେ, ମୋ ପରିବାରକୁ ଟିକିଏ ଖୁସି ଦବାକୁ ଯାଇ ଏଇ ମଝିଆ ଭାଇଟାକୁ ଡାକ୍ତର କରିବୁ ବୋଲି, ଆରେ କଣ ପାଇଁ ତୁ ନିଜକୁ ନିଜେ ଠକିଦେଲୁ ରେ? କଣ ପାଇଁ ଠକିଦେଲୁ, ଠକିଦେଲୁ?
ଏ ଭାଇ, ପିଲାବେଳେ ବାପ ମା ମରିଯିବା ପରେ ତମେ ପରା ନିଜ ଖୁସିକୁ କବର ଦେଇ ଆମ ଦୁଇ ଭାଇକୁ ମଣିଷ କରି ନିଜେ ଭୋକ ଉପାସରେ ରହି ଆମ ମୁହଁରେ ତମେ ଆହାର ଦେଇ, ହଳେ ପୋଷାକକୁ ବର୍ଷ ସାରା ଧୋଇ ଶୁଖେଇ ପିନ୍ଧି ତମେ ଆମକୁ ଭଲ ପିନ୍ଧିବାକୁ ଦେଇଛ। ଏ ବୟସରେ ତମେ କ୍ରୀତଦାସ ହୋଇ ଖଟିବ, ଜୁଆଳି ପକେଇ ପର ଜମିରେ ହଳ କରିବ, ଏକଥା ଦେଖି କଣ ମୁଁ ସହିପାରିବି? ସେଦିନ ପିତୃକୁଳ ଉଦ୍ଧାର କରିବା ପାଇଁ ରାଜା ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ପିତୃ ସତ୍ୟ ରକ୍ଷା କରିବା ଲାଗି ପ୍ରଭୁ ଶ୍ରୀରାମଚନ୍ଦ୍ର ହସି ହସି 14 ବର୍ଷ ବନବାସ ଯାଇଥିଲେ। ଆଉ ଭାତୃଧର୍ମ ପାଳନ କରିବା ପାଇଁ ଅନୁଜ ଭରତ ନିଜ ଭାଇଙ୍କ କଠଉକୁ ଆଣି ସିଂହାସନରେ ପୂଜା କରିଥିଲେ। ମୁଁ ବି ଆଜି ମୋ ଭାତୃଧର୍ମ ପାଳନ କରିବି। ହଁ, ମୁଁ ବି ପାଳନ କରିବି। ମୁଁ ଭାତୃଧର୍ମ ପାଳନ କରିବାକୁ ଯାଇ, ମୋ ଭାଇକୁ ଏ ସଙ୍କଟରୁ ରକ୍ଷା କରିବାକୁ ଯାଇ ମୁଁ ବି କାନ୍ଧରେ ଜୁଆଳି ପକେଇବି ବାବୁ। ଆପଣଙ୍କ ଜମିରେ ମୁଁ ବଳଦ ହେଇ ହଳ।
ଭାବିଥିଲି ଦୁଃଖର ଦରିଆ ଭିତରେ କୋଉଠି ନା କୋଉଠି ସୁଖର ସନ୍ଧାନ ଟିକେ ପାଇବି। ଏ ଦୁଃଖର ରାତି ପାଇବା ବଦଳରେ ସୁଖର ଛାୟା ଘନ ଅନ୍ଧକାର ହେବାରେ ଲାଗିଛି। କେମିତି ସହିବ ଏ ଛାତି? କେମିତି ସହିବ? କେତେ ଦୁଃଖ ଦବୁ କହ ଦଇବ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି?
ତୋର